ଆପଣମାନଙ୍କର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଗଛ ଅଛି ଯେଉଁଥିରେ ଆମେ ଚଢ଼ିପାରିବା ନାହିଁ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ ଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି କୌଣସିଟି ନୁହେଁ। ଆପଣମାନଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କଦଳୀ ଗଛ। କଦଳୀ ଗଛରେ ଆମେ କେବେ ହେଲେ ଚଢ଼ିପାରିବା ନାହିଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମଣିଷର ସବୁଠାରୁ ବଡ଼ ଶତ୍ରୁ କେଉଁ ପ୍ରାଣୀ ଅଟେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମଶା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ସାପ, ଅପସନ୍ ଡି କଇଁଚ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମଶା। ମଶା ମଣିଷର ସବୁଠାରୁ ବଡ଼ ଶତ୍ରୁ ଅଟେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀର ସବୁଠାରୁ ଶସ୍ତା ଦାମରେ ମିଳେ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାଘ, ଅପସନ୍ ବି ଗାଈ, ଅପସନ୍ ସି ଓଟ, ଅପସନ୍ ଡି ହାତୀ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗାଈ। ଗାଈର କ୍ଷୀର ସବୁଠାରୁ ଶସ୍ତା ଦାମରେ ଆମକୁ ମିଳିଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ମାକୁ କେବେ ଦେଖି ନାହିଁ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାଛ, ଅପସନ୍ ବି ସାପ, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ବିଛା। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଛା। ବିଛା ଜୀବ ଯିଏକି ନିଜର ମାକୁ କେବେ ଦେଖି ନାହିଁ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ଅଧିକ ଚା ପିଇଲେ କେଉଁ ସମସ୍ୟା ବଢ଼ିଯାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଦୃଷ୍ଟିଶକ୍ତି ବଢ଼େ, ଅପସନ୍ ବି ଏସିଡିଟି ବଢ଼େ, ଅପସନ୍ ସି ଉଚ୍ଚତା ବଢ଼େ, ଅପସନ୍ ଡି କେଶ ବଢ଼େ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଏସିଡିଟି ବଢ଼େ। ଖାଲି ପେଟରେ ଅଧିକ ଚା ପିଇଲେ ଏସିଡିଟି ସମସ୍ୟା ବଢ଼ିଯାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବ ଥିଲେ ରାତିରେ କମ୍ ଦେଖାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A vitamin A, option B vitamin C, option C vitamin D, option D vitamin K। ଆପଣମାନଙ୍କର ସଠିକ୍ ଉତ୍ତରଟି ହେଲା option A vitamin A। Vitamin A ଅଭାବ ଥିଲେ ରାତିରେ ଆମକୁ କମ୍ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେତେ ଘଣ୍ଟା ଶୋଇବା ସାଧାରଣ ଭଲ ମାନାଯାଏ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 2ରୁ 3 ଘଣ୍ଟା, ଅପସନ୍ ବି 4ରୁ 5 ଘଣ୍ଟା, ଅପସନ୍ ସି 7ରୁ 9 ଘଣ୍ଟା, ଅପସନ୍ ଡି 12ରୁ 14 ଘଣ୍ଟା। ଆପଣମାନଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 7ରୁ 9 ଘଣ୍ଟା। ପ୍ରତିଦିନ 7ରୁ 9 ଘଣ୍ଟା ଶୋଇବା ସାଧାରଣତଃ ଭଲ ମାନାଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଦା ସାଧାରଣତଃ କେଉଁ ସମସ୍ୟାରେ ଉପକାରୀ ହୁଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାନ୍ତି ଭାବ, ଅପସନ୍ ବି ଅନ୍ଧାରକଣା, ଅପସନ୍ ସି ବଧିରତା, ଅପସନ୍ ଡି କେଶ ଝଡ଼ିବା। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାନ୍ତି ଭାବ। ଅଦା ସାଧାରଣତଃ ବାନ୍ତି ଭାବ ସମସ୍ୟାରୁ ମୁକ୍ତି କରେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର ଅଧିକାଂଶ କେଉଁ ସମସ୍ୟାରେ ବ୍ୟବହୃତ ହୁଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କାଶ ଓ ଥଣ୍ଡା, ଅପସନ୍ ଏ ହାଡ଼ ଭାଙ୍ଗିବା, ଅପସନ୍ ସି ଦୃଷ୍ଟିଦୋଷ, ଅପସନ୍ ଡି କାନ ବଧିରତା। ଆପଣମାନଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କାଶ ଓ ଥଣ୍ଡା। ତୁଳସୀ ପତ୍ର ଅଧିକାଂଶ କାଶ ଓ ଥଣ୍ଡା ସମସ୍ୟାକୁ ବ୍ୟବହୃତ କରାଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଜ୍ୱର ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A barometer, option B thermometer, option C telescope, option D microscope। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଥର୍ମୋମିଟର। ଆମର ଦେହର ଜ୍ୱର ମାପିବା ପାଇଁ ଆମେ ଥର୍ମୋମିଟର ବ୍ୟବହାର କରାଯାଇଥାଏ। ପ୍ରତିଦିନ ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ପାଣି ପିଇଲେ କ'ଣ ଫାଇଦା ହୁଏ?
ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହଜମ ଭଲ ହୁଏ, ଅପସନ୍ ବି ଆଖି କମ୍ ଦେଖେ, ଅପସନ୍ ସି କେଶ ଝଡ଼େ, ଅପସନ୍ ଡି ଜ୍ୱର ହୁଏ। ଆପଣମାନଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଏ ହଜମ ଭଲ ହୁଏ। ସକାଳୁ ଖାଲି ପେଟରେ ପାଣି ପିଇଲେ ହଜମ ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହାଡ଼କୁ ମଜବୁତ କରିବାରେ କେଉଁ ଭିଟାମିନ୍ ଦରକାର? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି, option A vitamin C, option B vitamin D, option C vitamin K, option D vitamin B12। ଆପଣମାନଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ବି ଭିଟାମିନ୍ ଡି। ହାଡ଼କୁ ମଜବୁତ କରିବାରେ ଭିଟାମିନ୍ ଡି ବହୁତ ଉପକାରୀ ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଗାଜର ଖାଇଲେ କେଉଁ ଅଙ୍ଗର ଫାଇଦା ହୁଏ? ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆଖି, ଅପସନ୍ ବି କାନ, ଅପସନ୍ ସି ନାକ, ଅପସନ୍ ଡି ନଖ। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଏ ଆଖି। ଗାଜର ଖାଇଲେ ଆମକୁ ଆଖିର ଫାଇଦା ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମହୁ ଖାଇଲେ କେଉଁ ସମସ୍ୟାରୁ ଆମକୁ ଫାଇଦା ମିଳିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଗଳା ଖରାପ, ଅପସନ୍ ବି ପାଦ ଭଙ୍ଗା, ଅପସନ୍ ସି ନାକ ଫାଟିବା, ଅପସନ୍ ଡି ଦାନ୍ତ ଭଙ୍ଗା। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଏ ଗଳା ଖରାପ। ମହୁ ଖାଇଲେ ଗଳା ଖରାପ ସମସ୍ୟାରୁ ଆମକୁ ଫାଇଦା ମିଳିଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗ ରକ୍ତକୁ ଫିଲ୍ଟର କରେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଜିଭ, ଅପସନ୍ ବି ନାକ, ଅପସନ୍ ସି କାନ, ଅପସନ୍ ଡି କିଡନୀ। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଡି କିଡନୀ। ମଣିଷର ଶରୀରର କିଡନୀ ଅଙ୍ଗ ରକ୍ତକୁ ଫିଲ୍ଟର କରେ। ପରବର୍ତ୍ତୀ ପ୍ରଶ୍ନ, ଅଁଳାରେ କେଉଁ ଭିଟାମିନ୍ ବେଶୀ ପରିମାଣରେ ମିଳିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି, option A vitamin A, option B vitamin C, option C vitamin D, option D vitamin K। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ସି ଭିଟାମିନ୍ ଡି। ଅଁଳାରେ ଆମକୁ ଭିଟାମିନ୍ ଡି ବେଶୀ ପରିମାଣରେ ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇଲେ କେଉଁ ସମସ୍ୟା ବଢ଼ିଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ରକ୍ତଚାପ, ଅପସନ୍ ବି ଉଚ୍ଚତା, ଅପସନ୍ ସି ଆଖିର ଆଲୋକ, ଅପସନ୍ ଡି ସ୍ମୃତି ଶକ୍ତି। ଆପଣମାନଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଏ ରକ୍ତଚାପ। ଅଧିକ ଲୁଣ ଖାଇଲେ ରକ୍ତଚାପ ସମସ୍ୟା ବୃଦ୍ଧି ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଧୂମ୍ରପାନ କରୁଥିବା ବ୍ୟକ୍ତିର ସବୁଠୁ ବେଶୀ କେଉଁ ଅଙ୍ଗ କ୍ଷତି ହୁଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଫୁସଫୁସ, ଅପସନ୍ ବି ଆଖି, ଅପସନ୍ ସି ନାକ, ଅପସନ୍ ଡି ଦାନ୍ତ। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଏ ଫୁସଫୁସ। ସବୁଠାରୁ ଅଧିକ ଧୂମ୍ରପାନ କରୁଥିବା ବ୍ୟକ୍ତିର ସର୍ବପ୍ରଥମେ ଫୁସଫୁସ କ୍ଷତି ହୁଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର କଦଳୀ କେଉଁଠାରେ ମିଳେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ରୁଷ, ଅପସନ୍ ଡି ଆମେରିକା। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ବି ଭାରତ। ଭାରତରେ ଧଳା ରଙ୍ଗର କଦଳୀ ମିଳେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟିର ଉତ୍ତର ଆପଣ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଶ୍ନଟି ହେଲା, କେଉଁ ପର୍ବରେ ଆମେ ଦୀପ ଜାଳି ଆଲୁଅ କରିଥାଉ? ଅପସନ୍ ଗୁଡ଼ିକ ଏହାର ହେଉଛି, option A Holi, option B Durga Puja, option C Makar Sankranti, option D Deepavali. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏହି ପ୍ରଶ୍ନଟିର ଉତ୍ତର ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଏବଂ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।